ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ସଂସ୍କୃତି ଭବନରେ ସଂଵିଧାନ ସୁରକ୍ଷା ଅଭିଯାନ ଆଲୋଚନା ଚକ୍ର। ଭଦ୍ରକ ସଂସ୍କୃତି ଭବନରେ ସଂଵିଧାନ ସୁରକ୍ଷା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସଂଵିଧାନ ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଭାରତୀୟ ସଂଵିଧାନ କିପରି ଭାରତୀୟଙ୍କ ହିତରେ କାମ କରେ, ସେ ବିଷୟରେ ଆଲୋଚନା ଚକ୍ରରେ ବିଶେଷ କରି ଆମନ୍ତ୍ରିତ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ। ସମ୍ବିଧାନର ସୁରକ୍ଷା ହିଁ ଭାରତ ଗଣତନ୍ତ୍ରର ସୁରକ୍ଷା, ସେ ନେଇ ସାଧାରଣ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଆଲୋଚକ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀ ଲକ୍ଷ୍ମୀଧର ପଙ୍ଗାରୀ ନିଜ ବକ୍ତବ୍ୟରେ କହିଥିଲେ।
ଯେହେତୁ ଗୋଟେ ଲୟର ହିସାବରେ I am in the laboratory of law. ଏ ଦେଶର ଲଟା କେମିତି ଭାବରେ ୟୁଜ୍ କରିକି ସମ୍ବିଧାନ ନାଁରେ କ୍ଷମତାକୁ ଆସିକିରି ସମ୍ବିଧାନକୁ ଧ୍ୱଂସ କରିବା, ଗଣତନ୍ତ୍ର ନାଁରେ ପାୱାରକୁ ଆସିକି ଗଣତନ୍ତ୍ରକୁ ନଷ୍ଟ କରିବା, ଏଇ ଯେଉଁ ମେକାନିଜିମଟା ଚାଲିଛି, ତାପରେ କିଛି କହିବି ଡିଟେଲ। ସମସ୍ତେ ଏଠି ବୁଦ୍ଧିଜୀବୀ, ମୋ ଜାଣିବାରେ ସମସ୍ତେ ବୁଦ୍ଧିଜୀବୀ, ସମସ୍ତଙ୍କର କିଛି ଜ୍ଞାନ ରହିଛି ଆମ ସମ୍ବିଧାନ ଉପରେ। ଏତିକି ଜିନିଷ ମୁଁ କହିବି ଯେ କେଉଁ କ'ଣ ପାଇଁ।
କେନ୍ଦ୍ର ସରକାର ସଂଵିଧାନ ସଂଶୋଧନ ଆଳରେ ବ୍ୟବସ୍ଥାକୁ ପରିବର୍ତ୍ତନ କରି ସାଧାରଣ ନାଗରିକମାନଙ୍କ ପ୍ରତି କୁଠାରଘାତ ସୃଷ୍ଟି କରୁଛନ୍ତି ବୋଲି ଏହି ଅଭିଯାନର ଆବାହକ ଆଇନଜୀବୀ ଅଗଣି ଜେନା କହିଥିଲେ। ଏହି ଆଲୋଚନା ଚକ୍ରରେ ଆଲୋଚକ ଭାବେ ଯୋଗଦେଇ ଅଧ୍ୟାପକ ଗୋପବନ୍ଧୁ, ଆଇନଜୀବୀ ଗିରିଧାରୀ ନାଥ ନିଜ ବକ୍ତବ୍ୟରେ ସଂଵିଧାନ ସୁରକ୍ଷା ନ ନେଲେ ଆଗକୁ ଆମ ପୂର୍ବପୁରୁଷଙ୍କ ପରି ଆମର ଆଗାମୀ ପିଢ଼ି ଗୋଲାମ ପରି ଜୀବନ ନିର୍ବାହ କରିବା ଥୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକର ଅନେକ ଆଇନଜୀବୀ, ସଚେତନ ନାଗରିକ ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟରେ ପ୍ରଥମ ଥର ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ଉଚ୍ଚ ପ୍ରଶଂସା କରାଯାଇଛି। ମନୋଜ କୁମାର ଜେନା, ଦିବ୍ୟସିଂହ ନାୟକ, ବିକାଶ ନାଥ, ତାହେର ମହମ୍ମଦ, ଗୌରହରି ନାୟକ, ଲଲାଟେନ୍ଦୁ ମହାନ୍ତି, ଅବନୀ ପ୍ରଧାନ, ଚନ୍ଦ୍ରଶେଖର ନାୟକ, ଅଟଳ ବିହାରୀ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସାମ୍ପ୍ରତିକ ପରିସ୍ଥିତିରେ ଦେଶର ଯେଉଁଭଳି ଭାବରେ ଜନସାଧାରଣଙ୍କ ଉପରେ ଅତ୍ୟାଚାର ଚାଲିଛି, ବିଶେଷ କରିକି ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି, ତା ଉପରେ ଯେଉଁ ଆଟାକ୍ଟା ଆସିଛି, ଆମେ ସେଥିପାଇଁ ସାମ୍ବିଧାନିକ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନତା କରୁଛୁ। ସମ୍ବିଧାନର ସୁରକ୍ଷା ହେଲେ ଗଣତନ୍ତ୍ର ସୁରକ୍ଷା ହେବ, ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ସଚେତନ କରିବା ପାଇଁ ଚାହୁଁଛୁ ନାଗରିକମାନଙ୍କୁ।
ତେବେ କି ପ୍ରକାରର ବ୍ୟବସ୍ଥାର ସୁଧାର ଆସିବା ଦରକାର ବୋଲି ଅନୁଭବ କରୁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ସମ୍ବିଧାନ ରହିଛି, ସେ ସମ୍ବିଧାନ ଯେଉଁ ତିଆରି ହେଇଛି ତା ଭିତରେ ଯାହା ମେନସନ୍ ଅଛି, ସାରା ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ପାଇଁ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ସବୁ ପ୍ରକାର ସଫଳତା ରହିଛି ତା ଭିତରେ। ତେଣୁ ତା ଉପରେ କୌଣସି ପ୍ରକାର ସରକାରଙ୍କ ତରଫରୁ ଯେଉଁ ଆଟାକ୍ଟା ହେଉଛି ସେଇଟା ବନ୍ଦ ହେବା ଦରକାର ଏବଂ ଜନମଙ୍ଗଳ ରାଷ୍ଟ୍ରରେ କେବଳ ଏକ ଜନମଙ୍ଗଳ ସମ୍ବିଧାନ ହିଁ କାର୍ଯ୍ୟକାରୀ କରିବା ହେଉଛି ଆମର ଦାବି ଏବଂ ସେଇଥିପାଇଁ ଆମେ ସଚେତନ କରି ଚାଲିଛୁ ସାଧାରଣ ଲୋକଙ୍କୁ, ଯେଉଁମାନେ କି ଖଟିଖିଆ ଦେଶର ନାଗରିକ, ଯେଉଁମାନେ କିଛି ଜାଣନ୍ତି ନାହିଁ, ଆମର ସମ୍ବିଧାନର ବିଷୟରେ ତାଙ୍କର ଧାରଣା ନାହିଁ, ବା ଯେଉଁମାନେ ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଅଧିକାର କ'ଣ, ଯେଉଁ ସମ୍ବିଧାନ ଆମକୁ କ'ଣ ପ୍ରତିଶ୍ରୁତି ଦେଇଛି ଏବଂ କ'ଣ ଆମେ ପାଉଛୁ ସେ ଜିନିଷ ଜାଣିନାହାନ୍ତି। ସେଇଟା ଆମେ ବର୍ତ୍ତମାନ ଜଣେ ନାଗରିକ ହିସାବରେ ଆମେ ସାଧାରଣ ଲୋକଙ୍କୁ ସେଇଟା ସଚେତନ କରୁଛୁ।
ତେବେ ଇଏ କାର୍ଯ୍ୟକ୍ରମ ଆଗକୁ କେତେ ଦୂର ଚାଲିବ?
ଆମେ ଚେଷ୍ଟା ଜାରି ରଖିବୁ ଯେତେ ଦିନ ଯାଇପାରେ।
ମୁଁ ଲକ୍ଷ୍ମୀଧର ପଙ୍ଗାରୀ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେମିତି ଗଣତନ୍ତ୍ର ଉପରେ କୁଠାରଘାତ ସବୁଦିନ ହେଉଛି, ପ୍ରେସ୍ ମିଡ଼ିଆ ଉପରେ ଯେଉଁ ଆକ୍ରମଣ ହେଉଛି, 12ଟା international organisation, human rights organisation ଲେଖିଛନ୍ତି ଦେଶକୁ ଯେ BBC ହେଉ, ନ୍ୟୁଜ୍ କ୍ଲିକ୍ ହେଉ, NDTV ହେଉ, ଏନି ଗଣତନ୍ତ୍ରର ସ୍ୱତନ୍ତ୍ର ମିଡ଼ିଆ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ସେଇଟା ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ଆମକୁ ଧରୁଛୁ। ଏଭଳି ଗଣତନ୍ତ୍ରର ଲୋକଙ୍କର ଯେଉଁ ଅଧିକାର ରହିଛି ଗଣତନ୍ତ୍ରରେ, ତା ଉପରେ ବହୁତ କୁଠାରଘାତ ହେଉଛି ଡେ ଟୁ ଡେ ବେସିସ୍ରେ। ତେଣୁ ଏ ବିଷୟରେ ଆଲୋଚନା ହେଉଛି ଯେ ଏ ଦେଶର ଗଣତନ୍ତ୍ରକୁ କେମିତି ବଞ୍ଚାଯିବ, ଏ ଦେଶର ସମ୍ବିଧାନକୁ କେମିତି ସୁରକ୍ଷା ଦିଆଯିବ।
ସେଇଥିପାଇଁ ଆଲୋଚନା ହେଉଛି।
ତେବେ ସମ୍ବିଧାନର କ'ଣ ସୁଧାର ବା ତ୍ରୁଟି ସେମାନେ ସୁଧାରିବା ପାଇଁ ଚାହୁଁଛନ୍ତି ଏବଂ ଯାହାକୁ ଆପଣମାନେ ବଜାୟ ରଖିବା ପାଇଁ ଚାହୁଁଛନ୍ତି?
ସମ୍ବିଧାନ, ଏ ଦେଶର ସମ୍ବିଧାନକୁ ପ୍ରଥମ କଥା ସବୁ ସ୍ତରରେ ଇଗ୍ନୋର କରାଯାଉଛି। ଏ ଦେଶର ସମ୍ବିଧାନ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ତାକୁ ବି ଟ୍ୟାମ୍ପର କରାଯାଉଛି। ଏହିସବୁ ଆଲୋଚନା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଏ ଦେଶର ଗଣତନ୍ତ୍ରକୁ, ସମ୍ବିଧାନକୁ ବଞ୍ଚାଇବାର ଅଛି। ଏ ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ବଞ୍ଚେଇଲେ ଏ ଦେଶ ଲୋକ ବଞ୍ଚିବେ। ଏହି ମେସେଜ ଦେବା ପାଇଁ। ନହେଲେ ଦେଶର ଗଣତନ୍ତ୍ର ସମ୍ପୂର୍ଣ୍ଣ ବିପନ୍ନ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।